La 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 la.
Hi friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ମୁଁ ରାଇ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ପରିବା ଗୁଡ଼ାକ କାଟି ଦେଇଛି, ତାକୁ ଏବେ କରେଇରେ ବସେଇ ଦେଇଛି। ଟିକେ ସିଝିଲା ପରେ ଏଥିରେ ଆମେ ସୋରିଷ ଆଡ଼୍ କରିବା। ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ସୋରିଷକୁ ବାଟି ନେଇଛି, ଏବେ ଆମେ ଦେଇଦେବା। ପରିବା ସିଝିଲାଣି। ସୋରିଷଟାକୁ ଆପଣମାନେ ଛାଣିକି ଦେଲେ, ଯେଉଁମାନଙ୍କର ତଣ୍ଟି କୁଣ୍ଡେଇ ହୁଏ, ସୋରିଷରେ ଆଲର୍ଜି ଥାଏ, ତ ତଣ୍ଟି ବି କୁଣ୍ଡେଇ ହେବନି। ଛାଣିକି ଦେଲେ ବହୁତ ଭଲ ବି ଲାଗେ।
ସୋରିଷ ବଟା ଦିଆ ହେଇଯାଇଛି, ଭଲସେ ଛାଣିକି ଦେଇ ଦେଇଛୁ। ଏବେ ଲୁଣ ହଳଦୀ ପକେଇବୁ। ବାସ୍ ବାସ୍।
ଲୁଣ ହଳଦୀ ଆମେ ପକାଇ ଦେଇଛେ। ଏବେ ଶାଗ ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା, କୋଶଳା ଶାଗ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଭେଜ୍ର ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତ ଶାଗ ପକାଇ ଦେଇକି ଏମିତି ଗୋଳେଇ ଦେବେ। ତାକୁ ଏବେ କିଛି ସମୟ ଘୋଡ଼େଇ ଦେବା। ଏବେ ନଡ଼ିଆକୁ ମୁଁ କୋରିକି ରଖିଦେଇଛି, ତ ତାକୁ ଏବେ ଆଡ଼୍ କରିଦେବା।
ପରିବା ସିଝିଗଲାଣି, ଆମେ ଏଥିରେ ଏବେ ନଡ଼ିଆ ପକେଇଦେବା।
ସିଝିଗଲାଣି ପରିବା ପୁରା ନା?
ଏପଟେ ମୁଁ ଆଉ ଗୋଟେ କରେଇ ନେଇଯାଇଛି। ଏଥିରେ ତେଲ ପକାଇ ଆମେ ବଡ଼ିକୁ ଭାଜିଦେବା।
ବଟା ପୁରା ନାଲି କରି ଭାଜିବା।
ବଡ଼ି ଏବେ ହେଇଗଲାଣି।
ଲଙ୍କା ଫୁଟଣ ପକେଇ ଦେଇଛି ରାଇକୁ ଫୁଟେଇବା ପାଇଁ। ତେଲ ଏବେ ହେଇଗଲାଣି।
ଆମ ଫୁଟଣ ଏବେ ହେଇଗଲାଣି, ଆମେ ରାଇକୁ ଫୁଟେଇ ଦେବା।
ଲଙ୍କା ଆଉ ଜିରା ଗୁଣ୍ଡ ପକେଇଦେବା।
ବାସ୍, ଆଉ ଟିକେ ଛାଡ଼ିଦେବା ପାଣି ମରିବା ପାଇଁ। ଦେଖିପାରୁଥିବେ, ଏବେ ପୁରା ଆମ ରାଇ ରେଡ଼ି ହେଇଯାଇଛି। ମୋତେ ପୁରା ଟେଷ୍ଟି ଲାଗିଲା, ମୁଁ ଖାଇଲି। ଆପଣମାନେ ବି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Thanks for watching.